ଆମ ଜୀବନରେ ସମସ୍ତଙ୍କର ମହିଳାମାନଙ୍କର ଗୁରୁତ୍ୱ, ଜନନୀ ହଉ, ଜାୟା ହଉ, ଭଗିନୀ ହଉ, ଦୁହିତା ହଉ, ବିଭିନ୍ନ ରୂପରେ ଆମେ କେତେବେଳେ ବୁଢ଼ୀ ମା କହୁଛେ, ଜେଜେମା କହୁଛେ, ଆଈ କହୁଛେ, ବିଭିନ୍ନ ରୂପରେ ମହିଳାମାନଙ୍କର ଗୁରୁତ୍ୱ ଆମ ଜୀବନରେ ରହିଛି। ମହିଳାମାନଙ୍କର ସ୍ୱରୂପ ହେଉଛି ଶକ୍ତି। ମା ଲକ୍ଷ୍ମୀ ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ତାଙ୍କର ଗୋଟେ ଶକ୍ତିର ସେମାନେ ପ୍ରତୀକ। ଏବଂ ମହିଳାମାନଙ୍କର ଇଏ ଶକ୍ତି ସବୁବେଳେ ବିଜୁ ଜନତା ଦଳ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବର୍ଷ ହେଲା ତାଙ୍କର ଏ ସମର୍ଥନ, ଶୁଭେଚ୍ଛା, ଆଶୀର୍ବାଦ ଏ ସରକାରଙ୍କ ସହିତ। ନିର୍ବାଚନ ପରେ ବିଭିନ୍ନ ନିର୍ବାଚନ ହେଇ ଚାଲିଛି, କିନ୍ତୁ ମହିଳାମାନଙ୍କର ସମର୍ଥନ ଆମମାନଙ୍କର ସହିତ ଅଛି। କାହିଁକି ନା ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳାମାନଙ୍କର ସଶକ୍ତିକରଣ ଏଇଟା ଗୋଟିଏ ସ୍ଲୋଗାନ ନୁହେଁ, ଗୋଟିଏ ଅଭିଯାନ ନୁହେଁ, ଇଏ ଗୋଟିଏ ଐତିହାସିକ ସତ୍ୟ। ଏବଂ ଏହି ଐତିହାସିକ ସତ୍ୟକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବହୁତ ପ୍ରକାର କାର୍ଯ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ମନେ ଥିବ ଯେ ଆମର ଯେଉଁ ପଞ୍ଚାୟତ ମାନଙ୍କରେ ଏବଂ ଯେଉଁ ସହରାଞ୍ଚଳ ସ୍ୱୟଂଶାସିତ ଅନୁଷ୍ଠାନ ଅଛି, ସେଥିରେ ମହିଳାମାନଙ୍କ ପାଇଁ 50% ସ୍ଥାନର ସଂରକ୍ଷଣ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ମହିଳାମାନଙ୍କ ପାଇଁ, ତାର ସଂକେତ। ଆପଣମାନେ ଜାଣିଛନ୍ତି ତା ମହିଳାମାନେ ଓଡ଼ିଶାର ଲୋକସଂଖ୍ୟାର 50% ହେଉଛନ୍ତି ମହିଳା ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଜାଣିଛନ୍ତି, ଯଦି ଗୋଟିଏ ରାଜ୍ୟର 50% ଲୋକସଂଖ୍ୟାକୁ ଆଗକୁ ବଢ଼ିବା ପାଇଁ ସମର୍ଥନ ନ କରାଯାଏ, ତାହେଲେ ଦେଶ ଏବଂ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ମିଶନ ଶକ୍ତି ଜରିଆରେ କାର୍ଯ୍ୟ କରୁଛନ୍ତି। ଆଜି ଏହି ଅବସରରେ ଯେଉଁ ମହିଳାମାନଙ୍କର ଶକ୍ତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ, ଆମର ନେତୃବୃନ୍ଦଙ୍କ ତରଫରୁ, ମୋ ତରଫରୁ ଓ ଶ୍ରୀମୟୀଜୀଙ୍କ ତରଫରୁ ମୁଁ ଓଡ଼ିଶାର ସମସ୍ତଙ୍କ ମହିଳାମାନଙ୍କୁ, ମାଆମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମିଶନ ଶକ୍ତି ଯେଉଁ ହେଉଛି, ଏଇ ମିଶନ ଶକ୍ତି ବିଷୟରେ ଶ୍ରୀମୟୀଜୀ ଆପଣମାନଙ୍କୁ କହିଲେ, ମୁଁ ଦୁଇ ତିନୋଟି କଥା ତା ଉପରେ ଅଧିକା ରଖିବି ଯେ ପ୍ରଥମ କଥା ହେଲା, ଏ ମିଶନ ଶକ୍ତିର ଯେଉଁ ମା ମାନେ ଏକାଠି ହେଇଛନ୍ତି 70 ଲକ୍ଷ, 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ, ଏମାନେ କେଉଁ ଗୋଟିଏ ଏରିଆରୁ ଓଡ଼ିଶାରେ ଆସିନାହାନ୍ତି। ଗ୍ରାମାଞ୍ଚଳରୁ, ପର୍ବତାଞ୍ଚଳରୁ, ନଦୀରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଏରିଆରୁ ଏମାନେ ଆସିଛନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର ପ୍ରତିବିମ୍ବ କହିବାକୁ ଗଲେ, ଏଇ ଯେଉଁମାନେ ଏକାଠି ହେଇପାରିଛନ୍ତି। ଦ୍ୱିତୀୟ ବିଶେଷତା ଏହାର ହେଲା ଯେ ଇଏ ସମସ୍ତ ମହିଳାମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣୁଛି। ଏ ପ୍ଲାଟଫର୍ମଟି ହେଉଛି ମିଶନ ଶକ୍ତି। ଅନେକ ସମୟରେ ଏସବୁ କାର୍ଯ୍ୟକ୍ରମ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ରହେ। ଯେମିତି ଶ୍ରୀମୟୀଜୀ କହିଲେ ଯେ ଆମର ଏଇ ଗୋଟିଏ ଡିପାର୍ଟମେଣ୍ଟ ଅଛି, ଯାହାର ଗୋଟିଏ ବଜେଟ୍ ମଧ୍ୟ ଅଛି। ତେଣୁ କେବଳ ଘୋଷଣା କରିଦେଲେ ହେବ ନାହିଁ, ଏଇଟା ଆର୍ଥିକ ପରିସ୍ଥିତି ନେଇ ତାକୁ ସମର୍ଥନ କରିବାର ଅଛି। ଏଇଟା ଓଡ଼ିଶା ସରକାର କରିଚାଲିଛନ୍ତି। ଏବଂ ୟାର ଯେଉଁ ଲକ୍ଷ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ମହିଳାମାନଙ୍କର ପରିଚୟର ରୂପାନ୍ତରୀକରଣ। ସେମାନେ କେବଳ କିଭଳି ନିଜର ପରିଚୟ ପାଇପାରିବେ, ଖୋଜିପାରିବେ, ନିଜର ସାମର୍ଥ୍ୟ ଏବଂ ନିଜର ଯେଉଁ ପ୍ରେଫରେନ୍ସ ଅଛି ସେ ଅନୁସାରେ। କାରଣ ଆମର ଓଡ଼ିଶାରେ ଗତାନୁଗତିକ ଜରିଆରେ ଆମେମାନେ ସବୁବେଳେ ମହିଳାମାନଙ୍କର ପରିଚୟ ନିଜର ପରିବାର କାହାଙ୍କ ଜରିଆରେ ଦିଅନ୍ତି, ୟାଙ୍କ ଝିଅ, ତାଙ୍କ ବୋହୂ, ୟାଙ୍କ ଭାଣିଜୀ। ସେଇଟା କେବଳ ପରିଚୟ ହେଇପାରିବନି। ଆଜି ମହିଳାମାନେ ଅନ୍ତରୀକ୍ଷରେ ପହଞ୍ଚି ସାରିଲେଣି, ଯେଉଁ ମିଲିଟାରୀରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆମର ଭଉଣୀମାନେ, ମା ମାନେ ସମସ୍ତଙ୍କୁ ଆଗକୁ ବଢ଼ିବାର ଅଛି। ତେଣୁ ଏଇ ଯେଉଁ ପରିକଳ୍ପନା ଅଛି ମିଶନ ଶକ୍ତିର, ଏଇଟା ସେମାନଙ୍କୁ ଗୋଟିଏ ପରିଚୟ ଦେବା ପାଇଁ ଅଛି। ଏବଂ ଏଇ ଯେଉଁ ପରିଚୟଟା ନେତା ହିସାବରେ ପରିଚୟ, ଉଦ୍ୟୋଗୀ ହିସାବରେ ପରିଚୟ, ନିଜର ବିଚାରଧାରା ଉପରେ ପରିଚୟ, ନିଜର ଯେଉଁ ପ୍ରିଫରେନ୍ସ ଅଛି ସେ ହିସାବରେ ପରିଚୟ। ଆଗରୁ ପିଲାବେଳେ ବାପା ମା ମାନେ ନିଷ୍ପତ୍ତି କରୁଥିଲେ ଆମର ଝିଅ କ'ଣ କରିବେ, କିନ୍ତୁ ବଡ଼ ହେଲା ପରେ ଯେହେତୁ ନିଜର ପରିଚୟ ସେମାନେ କିଭଳି ଖୋଜିପାରିବେ, ସେଥିପାଇଁ ଏଇ ଯେଉଁ ପରିଚୟ ସଂଜ୍ଞା ନେଇ ଶ୍ରୀମୟୀଜୀ ଯେଭଳି କହିଲେ ଯେ ବିଭିନ୍ନ ପ୍ରକାର କାମର ସରକାର ତାଙ୍କୁ ଦେଇଛନ୍ତି। ପ୍ରଥମ କଥା ହେଲା ଅଲଗା ଅଲଗା କାମ, ମିଟର ରିଡ଼ିଂର କାମ ହେଉଛି, ବ୍ୟାଙ୍କ ମିତ୍ର କାମ ହେଉଛନ୍ତି ବା ଚାଉଳ ପ୍ରୋକ୍ୟୁରମେଣ୍ଟର କାମ ହେଉଛି। ସେଭଳି ଆପଣମାନେ ଦେଖିବେ ଯେ ମହିଳାମାନେ ସାଧାରଣତଃ ଶାଢ଼ୀ ପିନ୍ଧିଥାନ୍ତି ଓଡ଼ିଶାରେ। ମିଶନ ଶକ୍ତିର ଯେଉଁମାନେ କର୍ମୀ ଅଛନ୍ତି ଫେଡେରେସନ ମାନଙ୍କରେ, ସେମାନଙ୍କୁ ବ୍ଲେଜର ଏବଂ ଅନ୍ୟମାନଙ୍କୁ ୟୁନିଫର୍ମ ଦିଆଯାଇଛି। ଏଇ ଯେଉଁ ନୂଆ ପରିଚୟରେ ଇଏ ଗୋଟିଏ ସଂଜ୍ଞା ହେଉଛି ଯେ ବ୍ଲେଜର ଏବଂ ନୂଆ ୟୁନିଫର୍ମ ଯେଉଁ ପିନ୍ଧୁଛନ୍ତି ସେମାନେ ପିନ୍ଧିଛନ୍ତି। ସ୍କୁଟର ଯୋଜନା, ଆପଣମାନେ ଯେତେବେଳେ କହିବେ ସଶକ୍ତିକରଣ, ଗତିଶୀଳତା ବିନା ସଶକ୍ତିକରଣ ହେଇପାରିବ ନାହିଁ। ମହିଳାମାନେ କିଭଳି ଯିବେ, ନିଜ ଇଚ୍ଛାରେ କେତେବେଳେ ଯାଇପାରିବେ, ଆସିପାରିବେ, ସେଥିପାଇଁ ସରକାର ଯେଉଁ ସ୍କୁଟର ଲୋନ୍ର ବନ୍ଦୋବସ୍ତ କରିଛନ୍ତି, ଆପଣମାନେ ଜାଣିଛନ୍ତି ହାରାହାରି 40,000 ଆମର ମହିଳା କର୍ମୀମାନେ ଯେଉଁମାନେ ସ୍ୱୟଂ
ସ୍ୱୟଂ ସହାୟକ
ଏସ୍ଏଚ୍ଜିରେ ଅଛନ୍ତି, ସେମାନଙ୍କୁ ନେଇସାରିଛନ୍ତି। ସେଭଳି ଯେଉଁଭଳି ବିଦେଶ ଯାତ୍ରା ଯେଉଁଟା ଅନେକ ମହିଳା ଓଡ଼ିଶାରେ କରିନଥିବେ, ଆମର ଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଙ୍ଗାପୁର ଏବଂ ଦୁବାଇ ଯାଇ ସେଥିରୁ ଅନେକ ଶିକ୍ଷା ମଧ୍ୟ ପାଇଛନ୍ତି, ତାକୁ ଆଣିଛନ୍ତି। ତଦ୍ୱାରା କେମିତି ନିଜର ଏସ୍ଏଚ୍ଜିକୁ ଆହୁରି ଆଗକୁ ନେଇପାରିବେ ସେମାନେ ବିଚାର କରୁଛନ୍ତି। ଏଭଳି କୋଭିଡ଼ ସମୟରେ ମହିଳାମାନେ ଓଡ଼ିଶାରେ ଏ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସେବା କରିବା, ମାସ୍କ ବନେଇବା, ଯେଉଁ କମ୍ୟୁନିଟି ରୋଷଶାଳାରେ କାମ କରିବା, ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମ ହେଇଥିଲା ସେଥିପାଇଁ ପତାକା ବନେଇବା, ଏଭଳି ଅନେକ ଅନେକ ଡିଫରେଣ୍ଟ କାମ କରିକିରି, ଅଲଗା ଅଲଗା କାମ କରିକିରି ନିଜର ପରିଚୟ ପାଇବାରେ ସକ୍ଷମ ହେଇପାରିଛନ୍ତି। ଏସବୁ ହେଇପାରିଛି କେବଳ ଯେଭଳି ସମୟଜି କହିଲେ ଯେ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରି ତାଙ୍କୁ ସମର୍ଥନ କରିଛନ୍ତି। ଋଣ ମିଳିବା ଅନେକ ସମୟରେ କଷ୍ଟ ହୁଏ, ଏଇଟା ଗୋଟିଏ ସାହାଯ୍ୟ ସରକାର କରିଛନ୍ତି। ଅନେକ ପ୍ରକାର ଅନୁଯୋଜନା, ଅନେକ ପ୍ରକାର ଦୋକାନ ବଜାର, ଯାହା ସବୁ କହିଲେ ସମୟଜି, ଏସବୁ କରିଛନ୍ତି। ଏଭଳି ବି ଯେ ପଞ୍ଚାୟତ ମାନଙ୍କର ଯେଉଁ ପୋଖରୀ ଅଛି, ସେଥିରେ ମାଛ ଧରିବା ପାଇଁ ଯଦି ଏସ୍ଏଚ୍ଜିର ମହିଳାମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ସେଥିରେ ପ୍ରାୟୋରିଟି ଦିଆଯାଏ, ଯେଉଁଗୁଡ଼ାକ ଅତୀତରେ ହେଉନଥିଲା। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଯେଉଁ ଅଭୂତପୂର୍ବ କାମ ହେଇଛି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏଇ ଯେଉଁ ମିଶନ ଶକ୍ତି ଜରିଆରେ, ଏହାର ଭବିଷ୍ୟତ କ'ଣ? ଶ୍ରୀମୟୀଜୀ ଯେଭଳି କହିଲେ, ଆମର ଲକ୍ଷ୍ୟ ହେଉଛି ସରକାରଙ୍କର ଯେ କେବଳ ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ନ ରଖି ସେମାନଙ୍କୁ କିଭଳି ସ୍ମଲ୍ ଏବଂ ମିଡ଼ିୟମ୍ ଅଣ୍ଟରପ୍ରିନିୟର ବନାଇବା। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ବନାଉଛନ୍ତି, ସେଗୁଡ଼ିକ ଗ୍ଲୋବାଲ ପ୍ଲାଟଫର୍ମରେ କେମିତି ଯିବା। ଆପଣମାନେ ଆମାଜନରେ ଗଲେ ହୁଏତ ଭବିଷ୍ୟତରେ ତାଙ୍କର ପ୍ରଡ଼କ୍ଟ ବହୁତ ଦେଖିବାକୁ ପାଇପାରିବେ।
ଷ୍ଟିଲ୍ ମିଳୁଛି ବି।
ସରି?
ମିଳୁଛି। ଆଭେଲେବଲ ଅଛି।
ମିଳୁଛି ମଧ୍ୟ। ଆହୁରି ମଧ୍ୟ କେମିତି ମିଳିପାରିବ? କାହିଁକି ନା ଲୋକମାନେ ବନଉଛନ୍ତି ଜିନିଷ, ସେଟା ବଜାରରେ ପହଞ୍ଚି ପାରୁନି। ତେଣୁ ଆମର ମା ମାନେ, ଭଉଣୀମାନେ ଓଡ଼ିଶାରେ ଆଗକୁ ଯାଇ କିଭଳି ପ୍ରଖ୍ୟାତ ହେବେ, ଏ ପରିଚୟ ପାଇପାରିବେ ଏବଂ ସବୁବେଳେ ଓଡ଼ିଶାର ଜନସାଧାରଣ ମନେ ରଖିବେ ଯେ ବିଜୁ ଜନତା ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ନାରୀମାନଙ୍କର ସଶକ୍ତିକରଣ ଏବଂ ଏ ପରିବର୍ତ୍ତନ ଏବଂ ଯେଉଁ ଆର୍ଥିକ ଆତ୍ମନିର୍ଭରତା, ଏସବୁ ହେଇପାରିଛି କାହିଁକି ନା ମିଶନ ଶକ୍ତି ଜରିଆରେ ଆମେମାନେ ଏସବୁ କାମ କରିଛେ।